ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁବେଳେ ସାହାଯ୍ୟ ନୁହେଁ, କିନ୍ତୁ ପ୍ରତ୍ୟେକ କଷ୍ଟ ଆମକୁ ଅଧିକ ମଜବୁତ କରେ। ଆଜି ଯେଉଁ ଲୁହ ଝରିଯାଉଛି, ସେଇ ଲୁହ ହିଁ କାଲି ହସର କାରଣ ହେବ। ହାରିଗଲି ବୋଲି ଭାବିବା ପୂର୍ବରୁ ନିଜର ଧୈର୍ଯ୍ୟକୁ ଗୋଟେ ଥର ସ୍ମରଣ କର। ସମୟ ବଦଳେ, ଦିନ ବଦଳେ। ବିଶ୍ୱାସ ରଖ, ତୋର ଜୀବନ ନିଶ୍ଚୟ ବଦଳିବ। ଆଜିର ପାଞ୍ଚାଙ୍ଗ। ତାରିଖ 22 ଡିସେମ୍ବର 2025, ଦିନ ସୋମବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳ ପକ୍ଷ। ଆଜିର ତିଥି। ତିଥି ଶୁକ୍ଳ ଦ୍ୱିତୀୟା ସକାଳ 10ଟା 52 AM ପର୍ଯ୍ୟନ୍ତ, ତାହାପରେ ଶୁକ୍ଳ ତୃତୀୟା। ନକ୍ଷତ୍ର ଉତ୍ତରା ଆଷାଢ଼ା, ପୂର୍ଣ୍ଣ ଦିନ ରହିବ ପରବର୍ତ୍ତୀ ଦିନ ସକାଳ 5ଟା 32 AM ପର୍ଯ୍ୟନ୍ତ। ରାହୁକାଳ ସକାଳ 8ଟା 28 AMରୁ 9ଟା 45 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 18 AMରୁ 12ଟା 2 AM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 40 AMରୁ 5ଟା 32 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ଧନୁ ସକାଳ 10ଟା 7 AM ପର୍ଯ୍ୟନ୍ତ ରହିବ, ତାହାପରେ ମକରରେ ବିରାଜମାନ ରହିବେ। ମେଷ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସାମଗ୍ର ଫଳ। ସୋମବାରର ପ୍ରଭାବ ମେଷ ରାଶି ପାଇଁ ମାନସିକ ଭାବରେ ଷ୍ଟ୍ରଙ୍ଗ। ଆଜି ଆପଣ ବେଶୀ ଭାବୁକ ହେଇପାରନ୍ତି। ପୁରୁଣା କଥା ମନେ ପଡ଼ିପାରେ, ନିଜକୁ ନେଇ ଡାଉଟ୍ ଆସିପାରେ। କିନ୍ତୁ ଏହା ସବୁ ନେଗେଟିଭ୍ ନୁହେଁ। ଗ୍ରହ ଗତି କହୁଛି ଆଜି ଆପଣ ଭିତରେ ଭିତରେ ମଚ୍ୟୁର ହେଉଛନ୍ତି। କିଛି ପ୍ଲାନ୍ ଡିଲେ ହେଇପାରେ। କିଛି ଲୋକ ଆପଣଙ୍କ ଡିସିସନକୁ କ୍ୱେଶ୍ଚିନ୍ କରିପାରନ୍ତି। କିନ୍ତୁ ଆଜି ଆପଣ ଯାହା ଡିସାଇଡ୍ କରିବେ, ସେହା ଲଙ୍ଗ ଟର୍ମରେ ଆପଣଙ୍କୁ ଲାଭ ଦେବ। ଭଲ। ଆଜିର ମନ୍ତ୍ର: ଧୈର୍ଯ୍ୟ ପ୍ଲସ୍ ବିଶ୍ୱାସ। ପ୍ରେମ ଓ ସମ୍ବନ୍ଧ। ପ୍ରେମରେ ମେଷ ରାଶିମାନେ ନର୍ମାଲି ଡାଇରେକ୍ଟ ଥାଆନ୍ତି, କିନ୍ତୁ ଆଜି ଡାଇରେକ୍ଟ କଥା କହିବା ଆଗେ ଭାବନ୍ତୁ। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଇମୋସନ୍ ବୁଝିବା ଚାହୁଁଛି। ଆପଣ କଥା କମ୍, ଫିଲିଂ ବେଶୀ ସେୟାର କରନ୍ତୁ। ଇଗୋର ଦୂରେଇ ରହନ୍ତୁ। ପୁରୁଣା ଝଗଡ଼ା ଆଜି ପୁଣି ଥରେ ଉଥୁଲିପାରେ, କିନ୍ତୁ ଏହା ଝଗଡ଼ା ପାଇଁ ନୁହେଁ, ଏହା ହିଲ୍ ହେବାର ଚାନ୍ସ। ସିଙ୍ଗଲ ମେଷ, ଆଜି କେହି ଆପଣଙ୍କ ଜୀବନରେ ଆସିପାରେ, ଫ୍ରେଣ୍ଡ, ମେସେଜ, ମେମୋରି ବା ଥଟ୍ ଭାବରେ। ଜଲ୍ଦି ଡିସିସନ୍ ନିଅନ୍ତୁନି। ଆଜି ଅବଜରଭେସନର ଦିନ। ଲଭ୍ ଲାଇଫ୍। ଆଜି ପ୍ରେମ କେବଳ ରୋମାନ୍ସ ନୁହେଁ। ଆଜି ପ୍ରେମ ହେଲା କେୟାର, ପ୍ରେଜେନ୍ସ ଏବଂ ଶୁଣିବା। ପାର୍ଟନର ସହ ଛୋଟ ସମୟ ବି ବଡ଼ ଅନୁଭବ ଦେଇପାରେ। ମୋବାଇଲ ସାଇଡ୍ରେ ରଖି ଡାଇରେକ୍ଟ କଥା କୁହନ୍ତୁ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଯାହା ଖୋଜୁଛି ସେହା ଲୋକ ନୁହେଁ, ଫିଲିଂ। କର୍ମ ଓ ବ୍ୟବସାୟ। ଆଜି କର୍ମଫଳ ସ୍ଲୋ ହେଇପାରେ, କିନ୍ତୁ ଷ୍ଟ୍ରଙ୍ଗ। ଜବ୍: ବସ୍ର ମୁଡ୍ ଥୋଡ଼ା ଷ୍ଟ୍ରିକ୍ଟ। ଆପଣଙ୍କ କାମ ନୋଟିସ୍ ହେଉଛି, କିନ୍ତୁ କେହି କହୁନାହାନ୍ତି। ଡକ୍ୟୁମେଣ୍ଟେସନ୍, ପ୍ଲାନିଂ, ରୁଟିନ୍ ୱାର୍କରେ ଫୋକସ୍। ବିଜନେସ୍: ନୂଆ ଇନଭେଷ୍ଟମେଣ୍ଟ ଆଜି ଆଭଏଡ୍ କରନ୍ତୁ। ପ୍ଲାନିଂ କରନ୍ତୁ, ଏକ୍ଜିକ୍ୟୁସନ୍ କାଲିକୁ। ପାର୍ଟନର ଉପରେ ବ୍ଲାଇଣ୍ଡ ଟ୍ରଷ୍ଟ କରନ୍ତୁ ନାହିଁ। ଆଜି hard work equal to next month result. Career O future direction. ମେଷ ରାଶି ପାଇଁ ଆଜି କ୍ୟାରିୟରରେ ସେଲ୍ଫ କରେକ୍ସନର ଦିନ। ଆଜି ଆପଣ ବୁଝିବେ, ମୁଁ କୋଉଠି ଭୁଲ କରୁଥିଲି, ମୁଁ କୋଉଠି ବେଶୀ ପ୍ରେସର ନେଇଥିଲି। ଷ୍ଟୁଡେଣ୍ଟମାନେ, ଫୋକସ୍ କମ୍ ଲାଗିପାରେ, କିନ୍ତୁ କନସିଷ୍ଟେନ୍ସି ରଖିବେ। ଆଜି ରିଭିଜନ ପାଇଁ ଭଲ ଦିନ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ଡିସିସନ୍ ନିଅନ୍ତୁ ନାହିଁ, ଅବଜରଭେସନ୍ କରନ୍ତୁ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାୱାର ସୋର୍ସ। ମା ବାପା, ଏଲ୍ଡର ବା ଘରର କେହି ଜଣେ ଆପଣଙ୍କୁ ଇମୋସନାଲ ସପୋର୍ଟ ଦେବେ। ଛୋଟ କଥା, ପୁରୁଣା ସ୍ମୃତି ଆଜି ମନକୁ ହାଲକା କରିବ। ପାରିବାରିକ ଲାଭ: ମାନସିକ ଶାନ୍ତି, emotional strength, small good news ସମ୍ଭବ। ସେହତ: ଆଜି ମେଷ ରାଶି ପାଇଁ headache, acidity, sleep disturbance. Reason: Over thinking. ଉପାୟ: ଗରମ ପାଣି, ଲାଇଟ୍ ଫୁଡ୍, ମୋବାଇଲ କମ୍, ରାତି ଜଲ୍ଦି ନିନ୍ଦ୍ର। ମାଇଣ୍ଡ ରିଲାକ୍ସ ହେଲେ ବଡି ଅଟୋମେଟିକାଲି ହିଲ୍ ହେବ। ଲକି କଲର୍ ହ୍ୱାଇଟ୍ ବା light red. Lucky number 9। Lucky direction ଉତ୍ତର। ଆଜି ହ୍ୱାଇଟ୍ ୟୁଜ୍ କଲେ ମାନସିକ ଶାନ୍ତି ବଢ଼ିବ। ଆଜିର ଉପାୟ: ସୋମବାର ଦିନ ଓମ୍ ସୋମ ସୋମାୟ ନମଃ 11 ଥର। ଦୁଧ ବା ହ୍ୱାଇଟ୍ ସ୍ୱିଟ୍ ଦାନ କରନ୍ତୁ। ରାତିରେ ଦୀପ ଜଳାନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ କରିବ।
ବୃଷ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସାମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ ବୃଷ ରାଶି ପାଇଁ ମାନସିକ ଭାବରେ ହେଭି। ଆଜି ଆପଣ ଅନୁଭବ କରିପାରନ୍ତି, ମନ ଟିକେ ଭାରୀ, ମୋଟିଭେସନ୍ କମ୍, ପୁରୁଣା ଚିନ୍ତା ପୁଣି ଥରେ ଆସିବ। କିନ୍ତୁ ଏହା ନେଗେଟିଭ୍ ନୁହେଁ। ଗ୍ରହ ଗତି କହୁଛି, ଆଜି ଆପଣ ସ୍ଲୋ ବଟ୍ ଷ୍ଟ୍ରଙ୍ଗ ଟ୍ରାନ୍ସଫର୍ମେସନରେ ଅଛନ୍ତି। ଆଜି ଯାହା ଡିଲେ ହେଉଛି, ସେହା ଭବିଷ୍ୟତରେ ଆପଣଙ୍କୁ ଲସ୍ ନୁହେଁ, ବରଂ ପ୍ରୋଟେକ୍ସନ୍। ଆଜିର ମନ୍ତ୍ର: ମୁଁ ଯାହା କରୁଛି, ସେହା ସହି ସମୟରେ ଫଳ ଦେବ। ପ୍ରେମ ଓ ସମ୍ବନ୍ଧ। ବୃଷ ରାଶି ପ୍ରେମରେ ବହୁତ ଲୟଲ, କିନ୍ତୁ ଲୟଲ ଲୋକ ସବୁବେଳେ ବୁଝାଯାଆନ୍ତି ନାହିଁ। ରିଲେସନସିପ୍ରେ ପାର୍ଟନର ଆପଣଙ୍କର ଏଫର୍ଟ ନୋଟିସ୍ କରୁଛି, କିନ୍ତୁ ଏକ୍ସପ୍ରେସ୍ କରୁନି। ଆପଣ ଥୋଡ଼ା ଅଣ୍ଡର ଆପ୍ରିସିଏଟେଡ୍ ଫିଲ୍ କରିପାରନ୍ତି। କିନ୍ତୁ ରିଲେସନସିପ୍ ବ୍ରେକ୍ ନୁହେଁ, ଡେପ୍ଥରେ ଯାଉଛି। ଆଜି ଝଗଡ଼ା ଏଭଏଡ୍ କରନ୍ତୁ। ସଫ୍ଟ କଥା, ଶାନ୍ତ ଆବାଜ ବହୁତ କାମ ଆସିବ। ସିଙ୍ଗଲ ବୃଷ, ଆଜି କେହି ପୁରୁଣା ବ୍ୟକ୍ତିର ସ୍ମୃତି ଆସିପାରେ, ମେସେଜ, ସ୍ୱପ୍ନ ବା ଥଟ୍ ଭାବରେ। ନିଜକୁ ଦୋଷ ଦିଅନ୍ତୁ ନାହିଁ। ଏହା ହିଲିଂର ପ୍ରୋସେସ୍। ଲଭ୍ ଲାଇଫ୍। ଆଜି ପ୍ରେମ ମାନେ ଅଟ୍ରାକ୍ସନ୍ ନୁହେଁ। ଆଜି ପ୍ରେମ ମାନେ ସିକ୍ୟୁରିଟି ଏବଂ ଟ୍ରଷ୍ଟ। ପାର୍ଟନର ସହ ଘର କଥା, ଭବିଷ୍ୟତ ପ୍ଲାନ୍, ଫାଇନାନ୍ସିଆଲ ଡିସ୍କସନ୍, ଏସବୁ ଆଜି ଉଠାଇପାରେ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଯାହା ଖୋଜୁଛି ସେହା ଟାଇମ୍ ନେବ, କିନ୍ତୁ ଠିକ୍ ଲୋକ ଆସିବ। କର୍ମ ଓ ବ୍ୟବସାୟ। ଆଜି କର୍ମରେ ବୃଷ ରାଶି ପାଇଁ ଟେଷ୍ଟିଂ ଫେଜ୍। ଜବ୍, କାମ ବେଶୀ, ଆପ୍ରିସିଏସନ୍ କମ୍, ବସ୍ ମୁଡ୍ ଥୋଡ଼ା ଅନପ୍ରେଡିକ୍ଟେବଲ୍। କିନ୍ତୁ ଆପଣଙ୍କ କାମ ରେକର୍ଡରେ ଅଛି। ଆଜି ସର୍ଟକଟ୍ ନିଅନ୍ତୁ ନାହିଁ। ସ୍ଲୋ, ଷ୍ଟେଡି, କ୍ଲିନ୍ ୱାର୍କ କରନ୍ତୁ। ବିଜନେସ୍, ପଇସା ଅଟକିଥିବା ଲାଗିପାରେ। ପେମେଣ୍ଟ ଡିଲେ ସମ୍ଭବ। ନୂଆ ଇନଭେଷ୍ଟମେଣ୍ଟ ଏଭଏଡ୍ କରନ୍ତୁ। ଆଜି ପ୍ଲାନିଂ କରନ୍ତୁ, ଏକ୍ଜିକ୍ୟୁସନ୍ ପରେ। କରିୟର ଓ ଫାଇନାନ୍ସିଆଲ। ବୃଷ ରାଶି ପାଇଁ କରିୟର ମାନେ ଷ୍ଟେବିଲିଟି। ଆଜି ଆପଣ ବୁଝିବେ, ମୁଁ ରିସ୍କି ଗ୍ରୋଥ୍ ଚାହୁଁଛି ନା ସେଫ୍ ଗ୍ରୋଥ୍? ଆଜିର answer: safe plus sustainable growth. Student ମାନେ, ଫୋକସ୍ କମ୍ ଲାଗିପାରେ, କିନ୍ତୁ ରିଭିଜନ୍ ଭଲ ହେବ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ସିର୍ଫ ରିସର୍ଚ୍ଚ, ଡିସିସନ୍ ନୁହେଁ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ଇମୋସନାଲ ଚାର୍ଜିଂ ଷ୍ଟେସନ। ମା ବାପାଙ୍କ କଥା, ଘରର ଶାନ୍ତ ଏନଭାୟରନମେଣ୍ଟ, ପୁରୁଣା ମେମୋରି, ଏସବୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବ। ସ୍ମଲ୍ ଲାଭ: ଇମୋସନାଲ ପିସ୍, ଫ୍ୟାମିଲି ସପୋର୍ଟ, ଛୋଟ ଗୁଡ୍ ନ୍ୟୁଜ୍। ସେହତ। ଆଜି ବୃଷ ରାଶି ପାଇଁ throat issue, neck pain, acidity, digestion. Reason: stress plus unsaid emotions. ଉପାୟ: ଗରମ ପାଣି, ହେଭି ଫୁଡ୍ ଏଭଏଡ୍, ରାତି ଜଲ୍ଦି ନିନ୍ଦ। ବଡି ଆପଣଙ୍କ କଥା କହୁଛି, ଶୁଣନ୍ତୁ। Lucky colour white, cream. Lucky number 6। Lucky direction ଉତ୍ତର। ହ୍ୱାଇଟ୍ କଲର୍ ଆଜି ଆପଣଙ୍କର ଭାଇବ୍ରେସନ୍ ଶାନ୍ତ କରିବ। ଆଜିର ଉପାୟ। ସୋମବାର ଉପାୟ: ଓମ୍ ସୋମ ସୋମାୟ ନମଃ 11 ଥର। ଦୁଧ ବା କ୍ଷୀର ଦାନ। ରାତିରେ ଦିଆ ଜାଳନ୍ତୁ। ଏହା ମାନସିକ ବୋଝ ହଲକା କରିବ।
ମିଥୁନ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ ମିଥୁନ ରାଶି ପାଇଁ ମାନସିକ ଭାବରେ ଆକ୍ଟିଭ। ଆଜି ଆପଣ ଅନୁଭବ କରିପାରନ୍ତି, ମନ ରେଷ୍ଟ ପାଉନି, ସେମ୍ କଥା ଘୁରି ଘୁରି ଭାବିବା, ଡିସିଜନ୍ ଡିଲେ ହେବା। କିନ୍ତୁ ଘବରାନ୍ତୁ ନାହିଁ। ଗ୍ରହଗତି କହୁଛି, ଆଜି ଆପଣ କନଫ୍ୟୁଜନରେ ନୁହେଁ, ଆଜି ଆପଣ କ୍ଲାରିଟିର ପ୍ରୋସେସରେ ଅଛନ୍ତି। ଆଜି ଯାହା କ୍ଲିୟର ଲାଗୁନି, ସେହା 2-3 ଦିନ ପରେ ସ୍ପଷ୍ଟ ହେଇଯିବ। ଆଜିର ମନ୍ତ୍ର: ମୁଁ ଯାହା କଣ୍ଟ୍ରୋଲ କରିପାରିବି, ସେହିଥିରେ ହିଁ ଏନର୍ଜି ଦେବି। ପ୍ରେମ ଓ ସମ୍ବନ୍ଧ। ମିଥୁନ ରାଶି ପ୍ରେମରେ ବହୁତ ଏକ୍ସପ୍ରେସିଭ୍, କିନ୍ତୁ ଆଜି ଆପଣଙ୍କ ପାର୍ଟନର କହିବେ, ଆପଣ ଶୁଣନ୍ତୁ, କେବଳ କହନ୍ତୁ ନାହିଁ। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛନ୍ତି। ଆପଣ ବିଜି ଥିବାରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିପାରେ। କଥା କ୍ଲିୟର ନ ହେଲେ ଡିଷ୍ଟାନ୍ସ ଫିଲ୍ ହେଇପାରେ।
ଆଜି ଫୋନ୍, ମେସେଜ ବା ଟୋନ୍ରେ ଭୁଲ ହେଇପାରେ, ତାଇ ଶାନ୍ତ ଭାବରେ କଥା କହନ୍ତୁ। ସିଙ୍ଗଲ ମିଥୁନ, ଆଜି କେହି ଆପଣଙ୍କ ଜୀବନରେ ଏଣ୍ଟ୍ରି ନେଇପାରେ, ଚାଟ୍, କଲ୍ ବା ସୋସିଆଲ ମିଡିଆ ମାଧ୍ୟମରେ, କିନ୍ତୁ ଆଟ୍ରାକ୍ସନ୍ ସହ ସହ ଡାଉଟ୍ ବି ଆସିବ। ଆଜି ଡିସିଜନ୍ ନିଅନ୍ତୁ ନାହିଁ, ଅବଜର୍ଭେସନ୍ କରନ୍ତୁ। ଲଭ୍ ଲାଇଫ୍, ଆଜି ପ୍ରେମ ମାନେ କେବଳ ରୋମାନ୍ସ ନୁହେଁ। ଆଜି ପ୍ରେମ ମାନେ ମେଣ୍ଟାଲ ଅଣ୍ଡରଷ୍ଟାଣ୍ଡିଂ। ପାର୍ଟନର ସହ ଛୋଟ ଜୋକ୍, ପୁରୁଣା ସ୍ମୃତି, ଅନେଷ୍ଟ କନଭରସେସନ୍, ଏସବୁ ଆଜି ରିଲେସନସିପ୍କୁ ମଜବୁତ କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଯାହା ଖୋଜୁଛି ସେହା ଡେପ୍ଥ ଚାହୁଁଛି, ଟାଇମ୍ ପାସ୍ ନୁହେଁ। କର୍ମ ଓ ବ୍ୟବସାୟ। ଆଜି ମିଥୁନ ରାଶି ପାଇଁ କର୍ମକ୍ଷେତ୍ରରେ ପ୍ରେସର ପ୍ଲସ୍ ଅପରଚ୍ୟୁନିଟି ଦୁଇଟା। ଜବ୍, ମିଟିଂ, କଲ୍, ମେଲ୍ ବେଶୀ, ମଲ୍ଟିଟାସ୍କିଂ କରିବାକୁ ପଡ଼ିବ, କିନ୍ତୁ ଫୋକସ୍ ଭାଙ୍ଗିପାରେ। ଆଜି ଏକାଥରେ ଅନେକ କାମ କରନ୍ତୁ ନାହିଁ, ପ୍ରାୟୋରିଟି ଲିଷ୍ଟ ବନାନ୍ତୁ। ବିଜନେସ୍, ମାର୍କେଟିଂ, କମ୍ୟୁନିକେସନ୍ ରିଲେଟେଡ୍ ଲାଭ। କ୍ଲାଏଣ୍ଟ ଟକ୍ ଭଲ ହେବ। ପେପର, ଅଗ୍ରିମେଣ୍ଟରେ ସତର୍କତା। ଆଜି କଥା କହିବା ଆପଣଙ୍କ ଷ୍ଟ୍ରେନ୍ଥ, କିନ୍ତୁ ଲିଖିତ ଡକ୍ୟୁମେଣ୍ଟ ଡବଲ ଚେକ୍ କରନ୍ତୁ। Career and future planning. ମିଥୁନ ରାଶି ପାଇଁ କରିୟର ମାନେ ଗ୍ରୋଥ୍ ଥ୍ରୁ ଲର୍ଣ୍ଣିଂ। ଆଜି ଆପଣ ବୁଝିବେ, ମୁଁ କୋଉଠି ଅପଗ୍ରେଡ୍ ଦରକାର, ମୁଁ କୋଉଠି ରିପିଟ୍ କରୁଛି। ଷ୍ଟୁଡେଣ୍ଟମାନେ, ରିଡିଂ ଟାଇମ୍ ବେଶୀ, ମେମୋରି ଭଲ, କିନ୍ତୁ ଡିଷ୍ଟ୍ରାକ୍ସନ୍ ଆସିପାରେ। ଜବ୍ ଚେଞ୍ଜ ଭାବୁଛନ୍ତି କି? ଆଜି ପ୍ରୋଜ୍ ଆଣ୍ଡ କନ୍ସ ଲେଖନ୍ତୁ, ଡିସିଜନ୍ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ସପୋର୍ଟ ସିଷ୍ଟମ। ଭାଇ ଭଉଣୀ ସହ କଥା, ପରିବାରର ଛୋଟ ଆଡଭାଇସ୍, ପୁରୁଣା ହସଖୁସି, ଏସବୁ ଆପଣଙ୍କ ମନକୁ ହାଲୁକା କରିବ। ସ୍ମଲ୍ ଲାଭ, ଇନଫର୍ମେସନ୍ ଲାଭ, ନ୍ୟୁ କଣ୍ଟାକ୍ଟ, ମେଣ୍ଟାଲ ରିଲିଫ୍। ସେହତ। ଆଜି ମିଥୁନ ରାଶି ପାଇଁ headache, eye strain, nervousness. Reason, overthinking plus screen time. ଉପାୟ, ମୋବାଇଲ ବ୍ରେକ୍, ଗରମ ପାଣି, ଡିପ୍ ବ୍ରିଦିଂ। ମାଇଣ୍ଡ କାମ୍ ହେଲେ ବଡି ଅଟୋମେଟିକାଲି ହିଲ୍ ହେବ। ଲକି କଲର ଗ୍ରୀନ୍ ବା light yellow. Lucky number 5। Lucky direction ଉତ୍ତର ପୂର୍ବ। ଗ୍ରୀନ୍ କଲର ଆଜି ଆପଣଙ୍କ ମାଇଣ୍ଡ ଭାଇବ୍ରେସନ୍ ଶାନ୍ତ କରିବ। ଆଜିର ଉପାୟ, ସୋମବାର ଉପାୟ, ଓମ୍ ବୁମ୍ ବୁଧାୟ ନମଃ 21 ଥର। ସବୁଜ ସବ୍ଜି ବା ଫଳ ଦାନ। ତୁଳସୀ ପତ୍ରରେ ଦିଆ ଜଳାନ୍ତୁ। ଏହା ମାଇଣ୍ଡ କ୍ଲାରିଟି ବଢ଼ାଇବ।
କର୍କଟ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ କର୍କଟ ରାଶି ପାଇଁ ବହୁତ ଗହୀର। ଆଜି ଆପଣ ଅନୁଭବ କରିପାରନ୍ତି, ମନ ଥୋଡ଼ା ଭାରୀ, ପୁରୁଣା କଥା ବାରମ୍ବାର ମନେ ପଡ଼ିବ, କିଛି ଡିସିସନ୍ ନେବାରେ ଭୟ। କିନ୍ତୁ ଏହା ନେଗେଟିଭ୍ ନୁହେଁ। ଗ୍ରହଗତି କହୁଛି, ଆଜି ଆପଣ ଇମୋସନାଲ କ୍ଲିନଜିଂରେ ଅଛନ୍ତି। ଯାହା ଯାହା ପୁରୁଣା ବୋଝ ଥିଲା, ସେହା ଧୀରେ ଧୀରେ ମନରୁ ବାହାରକୁ ଆସୁଛି। ଆଜିର ମନ୍ତ୍ର, ମୁଁ ଯାହା ଫିଲ୍ କରୁଛି ସେହା ଭୁଲ ନୁହେଁ। ପ୍ରେମ ଓ ସମ୍ବନ୍ଧ। କର୍କଟ ରାଶି ପ୍ରେମରେ ବହୁତ ଗହୀର। ଆପଣ ହାଫ୍ ଲଭ୍ ନୁହେଁ, ଫୁଲ୍ ଇମୋସନ୍ ଦେଇଥାନ୍ତି। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଭାବନା ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ କମ୍ୟୁନିକେସନ୍ ଗ୍ୟାପ୍ ଥିବା ସମ୍ଭବ। ଆପଣ ଏକ୍ସପେକ୍ଟ କରୁଛନ୍ତି, କିନ୍ତୁ କହୁନାହାନ୍ତି। ଆଜି ଏ କଥାରେ ସବୁ ବାହାରକୁ ଆଣିବା ଦରକାର ନୁହେଁ। ଛୋଟ ଛୋଟ କଥାରେ ଆରମ୍ଭ କରନ୍ତୁ। ସିଙ୍ଗଲ କର୍କଟ ରାଶି, ଆଜି କେହି ପୁରୁଣା ବ୍ୟକ୍ତିର ସ୍ମୃତି ଆସିପାରେ, ସ୍ୱପ୍ନ, ମେସେଜ ବା ମେମୋରି ଭାବରେ। ଏହା ୱିକନେସ୍ ନୁହେଁ, ଏହା ହିଲିଂର sign. Love life, deep emotional. ଆଜି ପ୍ରେମ ମାନେ ରୋମାନ୍ସ ନୁହେଁ, ଆଜି ପ୍ରେମ ମାନେ ସୁରକ୍ଷା ଏବଂ ଭରସା। ପାର୍ଟନର ସହ ଘର କଥା, ଭବିଷ୍ୟତ ପ୍ଲାନ୍, ଇମୋସନାଲ ସପୋର୍ଟ, ଏସବୁ ଆଜି ରିଲେସନସିପ୍କୁ ଗହୀର କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଯାହା ଖୋଜୁଛି ସେହା ଟେମ୍ପୋରାରୀ ନୁହେଁ, ପର୍ମାନେଣ୍ଟ। କର୍ମ ଓ ବ୍ୟବସାୟ। କର୍କଟ ରାଶି ପାଇଁ କର୍ମକ୍ଷେତ୍ରରେ ପ୍ରେସର ପ୍ଲସ୍ ପେସେନ୍ସ ଦୁଇଟା। ଜବ୍ରେ କାମ ବେଶୀ, କିନ୍ତୁ ମୁଡ୍ ଥୋଡ଼ା ଲୋ। ବସ୍ ବା ସିନିୟର ଥୋଡ଼ା ଡିମାଣ୍ଡିଂ। ଆପଣଙ୍କ ମେହନତ ଦେଖାଯାଉଛି, କିନ୍ତୁ ତୁରନ୍ତ ପ୍ରେଜ୍ ନୁହେଁ। ଆଜି ସାଇଲେଣ୍ଟ ହାର୍ଡୱାର୍କ କରନ୍ତୁ, ରେଜଲ୍ଟ ଆସିବ, କିନ୍ତୁ ସମୟ ଲାଗିବ। ବିଜନେସ୍ରେ ପଇସା ସ୍ଲୋ ମୁଭମେଣ୍ଟ, କଷ୍ଟମର ଟ୍ରଷ୍ଟ ଭଲ। ନୂଆ ପାର୍ଟନରସିପ୍ ଆଜି ଆଭଏଡ୍ କରନ୍ତୁ। ଆଜି ରିସ୍କ ନୁହେଁ, ଷ୍ଟେବିଲିଟି ଚୁଜ୍ କରନ୍ତୁ। Career and future path. କର୍କଟ ରାଶି ପାଇଁ କରିୟର ମାନେ ସିକ୍ୟୁରିଟି। ଆଜି ଆପଣ ଭାବିପାରନ୍ତି, ମୁଁ ସେଫ୍ ଅଛି କି? ମୁଁ ଫ୍ୟୁଚର ପାଇଁ ରେଡି କି? ଆଜିର ଦିନ ସେଲ୍ଫ ଆନାଲିସିସ୍ ପାଇଁ ବେଷ୍ଟ।
ଷ୍ଟୁଡେଣ୍ଟମାନେ ଇମୋସନାଲି ଡିଷ୍ଟ୍ରାକ୍ଟେଡ୍ ହେଇପାରନ୍ତି, କିନ୍ତୁ ରିଭିଜନ କଲେ ଭଲ ରେଜଲ୍ଟ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ସିର୍ଫ ଅବଜର୍ଭେସନ୍ କରନ୍ତୁ, ଡିସିସନ୍ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ଶିଲ୍ଡ। ମା ବାପାର ଆୱାଜ, ଘରର ଶାନ୍ତ ମାହୋଲ, ପୁରୁଣା ମେମୋରି, ଏସବୁ ଆପଣଙ୍କ ମନକୁ ପ୍ରୋଟେକ୍ସନ୍ ଦେବ। ସ୍ମଲ୍ ଲାଭ: ପାରିବାରିକ ସପୋର୍ଟ, ଇମୋସନାଲ ରିଲିଫ୍, ଘରେ ଛୋଟ ସୁଖଦ ଖବର। ସେହତ। ଆଜି କର୍କଟ ରାଶି ପାଇଁ chest heaviness, digestion issue, sleep disturbance. Reason: suppressed emotions. ଉପାୟ: ଗରମ ପାଣି, ଲାଇଟ୍ ଫୁଡ୍, ରାତିରେ ଫୋନ୍ କମ୍। ଯଦି ମନ ଶାନ୍ତ ହେବ, ବଡି ନିଜର ରାସ୍ତା ଖୋଜିନେବ। ଲକି କଲର୍ ହ୍ୱାଇଟ୍ ବା silver. Lucky number 2। Lucky direction ଉତ୍ତର। ହ୍ୱାଇଟ୍ କଲର୍ ଆଜି ଆପଣଙ୍କ ଇମୋସନକୁ ବାଲାନ୍ସ କରିବ। ଆଜିର ଉପାୟ: ସୋମବାର ଉପାୟ: ଓମ୍ ସୋମ ସୋମାୟ ନମଃ 11 ଥର। ଦୁଧ ବା ଚାଉଳ ଦାନ, ରାତିରେ ଚନ୍ଦ୍ରକୁ ପ୍ରଣାମ। ଏହା ମାନସିକ ଶାନ୍ତି ଦେବ।
ସିଂହ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ ସିଂହ ରାଶି ପାଇଁ ମାନସିକ ଭାବରେ ଥୋଡ଼ା ଚ୍ୟାଲେଞ୍ଜ ଆଣିବ। ଆଜି ଆପଣ ଅନୁଭବ କରିପାରନ୍ତି କନଫିଡେନ୍ସ ଥୋଡ଼ା କମ୍ ଲାଗିବ, କେହି ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛି ବୋଲି ଫିଲ୍, ନିଜର ଭ୍ୟାଲ୍ୟୁ ପ୍ରୁଭ୍ କରିବାର ଇଚ୍ଛା। କିନ୍ତୁ ଏହା ନେଗେଟିଭ୍ ନୁହେଁ। ଗ୍ରହ ଗତି କହୁଛି ଆଜି ଆପଣଙ୍କୁ ରିଅଲ୍ ଟେଷ୍ଟ ଚାଲୁଛି। ଯାହା ଯାହା ଆପଣ ଚୁପଚାପ ସହିବେ, ସେହା ଆପଣଙ୍କୁ ଭିତରେ ଭିତରେ ଆହୁରି ଷ୍ଟ୍ରଙ୍ଗ କରୁଛି। ଆଜିର ମନ୍ତ୍ର ହେଲା, ମୁଁ ନିଜର ମୂଲ୍ୟକୁ ଚିଲ୍ଲା କରି ବୁଝାଉନି। ପ୍ରେମ ଓ ସମ୍ବନ୍ଧ। ସିଂହ ରାଶି ପ୍ରେମରେ ବହୁତ ରୟାଲ। ଆପଣ ପ୍ରେମରେ ସବୁ ଦେଇଥାନ୍ତି, ଟାଇମ୍, କେୟାର, ପ୍ରୋଟେକ୍ସନ୍। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଆଟେନସନ୍ ଚାହୁଁଛି, କିନ୍ତୁ ଆପଣ ବିଜି ବା ଇମୋସନାଲି କ୍ଲୋଜ୍ଡ ହେଇପାରନ୍ତି। ଇଗୋ କ୍ଲାଶ୍ ସମ୍ଭବ। ଆଜି ଭଲ ଥିବ, କଣ୍ଟ୍ରୋଲ ଛାଡ଼ି କେୟାର ଦେଖାନ୍ତୁ। ପାୱାର ରିଲେସନସିପ୍ ନୁହେଁ, କନେକ୍ସନ୍ ରିଲେସନସିପ୍କୁ ଚଲାଏ। ସିଙ୍ଗଲ ସିଂହ ରାଶି, ଆଜି କେହି ଆପଣଙ୍କୁ ଆଡମାୟାର କରୁଛନ୍ତି, କିନ୍ତୁ ଆପଣ ସେହା ନୋଟିସ୍ କରୁନାହାନ୍ତି। ଆଜି ହମ୍ବଲ ରହିଲେ ପ୍ରେମ ନିଜେ ଆସିବ। Love life, heart and ego balance. ଆଜି ପ୍ରେମ ଆପଣଙ୍କୁ ଶିଖାଇବ କେବେ ଷ୍ଟ୍ରଙ୍ଗ ହେବା ଦରକାର, କେବେ ସଫ୍ଟ ହେବା ଦରକାର। ପାର୍ଟନର ସହ ଅନେଷ୍ଟ ଟକ୍, ଇଗୋ ଛାଡ଼ି ଭାବନା ସେୟାର। ଛୋଟ ଅପୋଲୋଜି ବି ବଡ଼ ପରିବର୍ତ୍ତନ ଆଣିପାରେ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଆଟେନସନ୍ ନୁହେଁ, ରିସ୍ପେକ୍ଟ ଚାହୁଁଛି। କର୍ମ ଓ ବ୍ୟବସାୟ। ଆଜି ସିଂହ ରାଶି ପାଇଁ କର୍ମକ୍ଷେତ୍ରରେ authority test. Job, leadership role, decision making pressure. Boss ବା ସିନିୟର ଆପଣଙ୍କ ପେସେନ୍ସ ଚେକ୍ କରୁଛନ୍ତି। ଆଜି ସାଉଟ୍ ନୁହେଁ, ଷ୍ଟ୍ରାଟେଜି ୟୁଜ୍ କରନ୍ତୁ। ଆପଣ ଚିଲ୍ଲା କଲେ ନୁହେଁ, ଶାନ୍ତ ଡିସିଜନରେ ଲିଡର ପ୍ରୁଭ୍ ହେବେ। ବିଜନେସ୍, ନୂଆ ଡିଲ୍ ସମ୍ଭବ, ପାୱାର ନେଗୋସିଏସନ୍, ଲିଗାଲ ବା ଡକ୍ୟୁମେଣ୍ଟାରୀ ସତର୍କତା। ଆଜି ପାୱାର କାମ୍ ଥିଲେ ଲାଭ ଦେବ। କରିୟର ଓ ପବ୍ଲିକ ଇମେଜ୍। ସିଂହ ରାଶି ପାଇଁ କରିୟର ମାନେ ଇମେଜ୍ ପ୍ଲସ୍ ରିସ୍ପେକ୍ଟ। ଆଜି ଆପଣ ଭାବିପାରନ୍ତି, ମୁଁ ଯାହା ଡିଜର୍ଭ କରୁଛି ସେହା ମିଳୁଛି କି? ମୁଁ ନିଜକୁ କମ୍ ତ କରିଦେଲି କି? ଆଜି ନିଜର ୱର୍ଥ ବୁଝିବା ଦିନ। ଷ୍ଟୁଡେଣ୍ଟମାନେ, କମ୍ପିଟିସନ୍ ଷ୍ଟ୍ରଙ୍ଗ, କନଫିଡେନ୍ସ ଥୋଡ଼ା ଶେକ୍, କିନ୍ତୁ ଭିତରେ ଟ୍ୟାଲେଣ୍ଟ ଇଣ୍ଟାକ୍ଟ। ଜବ୍ ଚେଞ୍ଜ ଭାବୁଛନ୍ତି କି? ଆଜି ସିର୍ଫ ପ୍ରିପାରେସନ୍, ଆନାଉନ୍ସମେଣ୍ଟ ପରେ କରିବେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ସେଫ୍ ଜୋନ୍। ମା ବାପାର ଆଶୀର୍ବାଦ, ଏଲ୍ଡରର ସଲାହ, ଘରର ଶାନ୍ତ ଏନର୍ଜି, ଏସବୁ ଆପଣଙ୍କ ଇଗୋକୁ ଶାନ୍ତ କରିବ। ସ୍ମଲ୍ ଲାଭ: ରିସ୍ପେକ୍ଟ ଇନକ୍ରିଜ୍, ପରିବାରର ସପୋର୍ଟ, ଛୋଟ ଗୁଡ୍ ନ୍ୟୁଜ୍। ସେହତ। ଆଜି ସିଂହ ରାଶି ପାଇଁ back pain, heart region heaviness, stress, fatigue. Reason: pressure ଆଉ ରେସ୍ପନ୍ସିବିଲିଟି। ଉପାୟ: ପ୍ରପର ରେଷ୍ଟ, ଡିପ୍ ବ୍ରିଦିଂ, ରାତିରେ ସ୍କ୍ରିନ୍ କମ୍। ଲିଡର ହେବା ପାଇଁ ବି ବଡି ଫିଟ୍ ଦରକାର। ଲକି କଲର୍ ଗୋଲ୍ଡେନ୍ ବା ଅରେଞ୍ଜ। ଲକି ନମ୍ବର 1। ଲକି ଡିରେକ୍ସନ୍ ପୂର୍ବ। ଗୋଲ୍ଡେନ୍ କଲର୍ ଆଜି ଆପଣଙ୍କ ଅରା ମଜବୁତ କରିବ। ଆଜିର ଉପାୟ। ସୋମବାର ଉପାୟ: ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର। ସୂର୍ଯ୍ୟକୁ ଜଳ ଅର୍ଘ୍ୟ, ଲାଲ ବା କେଶରୀ କପଡ଼ା। ଏହା ଆପଣଙ୍କ କନଫିଡେନ୍ସ ନ୍ୟାଚୁରାଲି ବୁଷ୍ଟ କରିବ।
କନ୍ୟା ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ କନ୍ୟା ରାଶି ପାଇଁ ମାଇଣ୍ଡ ଓଭର ଆକ୍ଟିଭ କରିବା। ଆଜି ଆପଣ ଅନୁଭବ କରିପାରନ୍ତି ଚିନ୍ତା ବେଶୀ, ସମାନ କଥା ଘୁରି ଘୁରି ଭାବିବା, ଡିସିଜନ୍ ନେବାରେ ଡିଲେ। କିନ୍ତୁ ଘବରାନ୍ତୁ ନାହିଁ। ଗ୍ରହଗତି କହୁଛି, ଆଜି ଆପଣ ମେଣ୍ଟାଲ ରିସେଟ୍ର ଫେଜ୍ରେ ଅଛନ୍ତି। ଯାହା ଯାହା ଆପଣ ଓଭରଥିଙ୍କ କରୁଛନ୍ତି, ସେହା ଧୀରେ ଧୀରେ କ୍ଲିୟର ହେଇଯିବ। ଆଜିର ମନ୍ତ୍ର: ମୁଁ ସବୁ କଣ୍ଟ୍ରୋଲ କରିପାରିବି ନାହିଁ ଏବଂ ଏହା ଠିକ୍। ପ୍ରେମ ଓ ସମ୍ବନ୍ଧ। କନ୍ୟା ରାଶି ପ୍ରେମରେ ବହୁତ ସିନ୍ସିୟର। ଆପଣ କେୟାର ଦେଖାନ୍ତି, ସର୍ଭିସ୍ କରନ୍ତି, ହେଲ୍ପ କରନ୍ତି, କିନ୍ତୁ ଇମୋସନାଲ ଏକ୍ସପ୍ରେସନ୍ ଥୋଡ଼ା କମ୍ ହେଇପାରେ। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଏଫର୍ଟ ଦେଖୁଛି, କିନ୍ତୁ ଆପ୍ରିସିଏସନ୍ କମ୍ ଲାଗିପାରେ। ଆପଣ ଅଣ୍ଡର ଭ୍ୟାଲ୍ୟୁଡ୍ ଫିଲ୍ କରିପାରନ୍ତି। ଆଜି ଭଲ ହେବ ଏକ୍ସପେକ୍ଟେସନ୍ କମ୍, କମ୍ୟୁନିକେସନ୍ ବେଶୀ। କ୍ରିଟିସିଜମ୍ ନୁହେଁ, କମ୍ପାସନ୍ ୟୁଜ୍ କରନ୍ତୁ। ସିଙ୍ଗଲ କନ୍ୟା, ଆଜି କେହି ଆପଣଙ୍କୁ ଆଟ୍ରାକ୍ଟ କରିପାରେ, କିନ୍ତୁ ଆପଣ ଭାବୁଛନ୍ତି, ଏ ଲୋକ ଠିକ୍ କି ନୁହେଁ? ଆଜି ଜଜମେଣ୍ଟ ନୁହେଁ, ଅବଜର୍ଭେସନ୍ କରନ୍ତୁ। ଲଭ୍ ଲାଇଫ୍। ଆଜି ପ୍ରେମ ମାନେ ଡ୍ରାମା ନୁହେଁ। ଆଜି ପ୍ରେମ ମାନେ ଷ୍ଟେବିଲିଟି, ଟ୍ରଷ୍ଟ ଏବଂ ଅଣ୍ଡରଷ୍ଟାଣ୍ଡିଂ। ପାର୍ଟନର ସହ ଡେଲି ରୁଟିନ୍ର କଥା, ଫ୍ୟୁଚର ପ୍ଲାନିଂ, ଫାଇନାନ୍ସିଆଲ କ୍ଲାରିଟି, ଏସବୁ ଆଜି ରିଲେସନସିପ୍କୁ ମଜବୁତ କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ପରଫେକ୍ସନ୍ ନୁହେଁ, ପିସ୍ ଚାହୁଁଛି। କର୍ମ ଓ ବ୍ୟବସାୟ। ଆଜି କନ୍ୟା ରାଶି ପାଇଁ କର୍ମକ୍ଷେତ୍ରରେ ଡିସିପ୍ଲିନ୍ ଏବଂ ପେସେନ୍ସ ବହୁତ ଦରକାର। ଜବ୍, କାମ ବେଶୀ, ଡିଟେଲ୍ ଓରିଏଣ୍ଟେଡ୍ ଟାସ୍କ, ବସ୍ ଆପଣଙ୍କ ଆକ୍ୟୁରେସି ଉପରେ ନିର୍ଭର କରୁଛି। ଆଜି ଛୋଟ ଭୁଲ ବି ବଡ଼ ପ୍ରଭାବ ପକେଇପାରେ, ତାଇ ଡବଲ ଚେକ୍ କରନ୍ତୁ। ବିଜନେସ୍, ଆକାଉଣ୍ଟିଂ, ପ୍ଲାନିଂ, ପେପର ୱାର୍କରେ ଫୋକସ୍। ନୂଆ ଏକ୍ସପେରିମେଣ୍ଟ ଆଜି ଆଭଏଡ୍ କରନ୍ତୁ। ଓଲ୍ଡ କ୍ଲାଏଣ୍ଟ ବା ଓଲ୍ଡ ସିଷ୍ଟମ ଲାଭଦାୟକ। ଆଜି ସ୍ଲୋ କାମ, କିନ୍ତୁ ଷ୍ଟ୍ରଙ୍ଗ ଫାଉଣ୍ଡେସନ। କରିୟର ଏବଂ ଲାଇଫ୍ ଡିରେକ୍ସନ। କନ୍ୟା ରାଶି ପାଇଁ କରିୟର ମାନେ ଷ୍ଟ୍ରକ୍ଚର। ଆଜି ଆପଣ ନିଜକୁ ପ୍ରଶ୍ନ କରିପାରନ୍ତି, ମୁଁ ଯାହା କରୁଛି ସେହା ଲଙ୍ଗ ଟର୍ମ ପାଇଁ ଠିକ୍ କି? ମୁଁ ନିଜର ଟ୍ୟାଲେଣ୍ଟ ସେହି ଜାଗାରେ ୟୁଜ୍ କରୁଛି କି? ଆଜିର ଦିନ ସେଲ୍ଫ ଅଡିଟ୍ ପାଇଁ ପରଫେକ୍ଟ। ଷ୍ଟୁଡେଣ୍ଟମାନେ, ଡିସିପ୍ଲିନ୍ ଅଛି, କିନ୍ତୁ ପ୍ରେସର ବେଶୀ। ବ୍ରେକ୍ ନେଇକି ପଢ଼ିବା ଭଲ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ରିସର୍ଚ୍ଚ କରନ୍ତୁ, ଡିସିଜନ୍ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ଇମୋସନାଲ ଆଙ୍କର। ମା ବାପାଙ୍କର ଚିନ୍ତା, ଘରର ରେସ୍ପନ୍ସିବିଲିଟି, ପାରିବାରିକ ସଲାହ, ଏସବୁ ଆପଣଙ୍କୁ ଗାଇଡ୍ କରିବ। ସ୍ମଲ୍ ଲାଭ: ମେଣ୍ଟାଲ କ୍ଲାରିଟି, ପାରିବାରିକ ସପୋର୍ଟ, ଛୋଟ ଫାଇନାନ୍ସିଆଲ ରିଲିଫ୍। ସେହତ। ଆଜି କନ୍ୟା ରାଶି ପାଇଁ digestion problem, stomach sensitivity, stress related fatigue. Reason: overthinking ଏବଂ ଇରେଗୁଲାର ରୁଟିନ୍। ଉପାୟ: ଟାଇମଲି ଫୁଡ୍, ଗରମ ପାଣି, ରାତିରେ ସ୍କ୍ରିନ୍ କମ୍। ବଡି ଆପଣଙ୍କ ଡିସିପ୍ଲିନ୍ ଚାହୁଁଛି। ଲକି କଲର୍ ଗ୍ରୀନ୍ ବା light brown. Lucky number 5। Lucky direction ଉତ୍ତର ପଶ୍ଚିମ। ଗ୍ରୀନ୍ କଲର୍ ଆଜି ଆପଣଙ୍କ ମାଇଣ୍ଡକୁ ବାଲାନ୍ସ କରିବ। ଆଜିର ଉପାୟ, ସୋମବାରର ଉପାୟ: ଓମ୍ ବୁଂ ବୁଧାୟ ନମଃ 21 ଥର। ସବୁଜ ସବ୍ଜି ବା ଫଳ ଦାନ, ତୁଳସୀ ପତ୍ରରେ ଦିଅ ଜଳାନ୍ତୁ। ଏହା ଚିନ୍ତା କମ୍ କରିବ ଏବଂ କ୍ଲାରିଟି ଦେବ।
ତୁଳା ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସାମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ ତୁଳା ରାଶି ପାଇଁ ଇମୋସନ୍ ଏବଂ ଡିସିଜନ୍ ମେକିଂକୁ ପ୍ରଭାବ କରିବ। ଆଜି ଆପଣ ଅନୁଭବ କରିପାରନ୍ତି କନଫ୍ୟୁଜନ୍, ଦୁଇଟା ରାସ୍ତା ମଧ୍ୟରେ ଅଟକି ଯାଇବା, ଡିସିଜନ୍ ନେବାରେ ଡିଲେ। କିନ୍ତୁ ଏହା ଦୁର୍ବଳତା ନୁହେଁ। ଗ୍ରହ ଗତି କହୁଛି, ଆଜି ଆପଣ ଠିକ୍ ଡିସିଜନ୍ ନେବା ଆଗେ ଭଲ ଭାବରେ ଫିଲ୍ କରୁଛନ୍ତି। ଯାହା ଯାହା ଆପଣଙ୍କୁ ଅସୁବିଧା ଲାଗୁଛି, ସେହା ଆପଣଙ୍କୁ ସତର୍କ କରିବା ପାଇଁ। ଆଜିର ମନ୍ତ୍ର: ମୁଁ ସବୁଙ୍କୁ ଖୁସି କରିପାରିବି ନାହିଁ ଏବଂ ଏହା ଠିକ୍। ପ୍ରେମ ଓ ସମ୍ବନ୍ଧ। ତୁଳା ରାଶି ପ୍ରେମରେ ରୋମାଣ୍ଟିକ୍, କେୟାରିଂ ଏବଂ ସିନ୍ସିୟର। ଆପଣ ରିଲେସନସିପ୍କୁ ସୁନ୍ଦର ରଖିବାକୁ ବହୁତ ଚେଷ୍ଟା କରନ୍ତି। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ସାକ୍ରିଫାଇସ୍ ଦେଖୁଛି, କିନ୍ତୁ ଆପଣଙ୍କ ମନର ବୋଝ ବୁଝିପାରୁନି। ଆପଣ ଅଣ୍ଡର ଆପ୍ରିସିଏଟେଡ୍ ଫିଲ୍ କରିପାରନ୍ତି। ଆଜି ଭଲ ହେବ ସଫ୍ଟ କଥା, କ୍ଲିୟର ବାଉଣ୍ଡ୍ରି। ସବୁ କଥା ଛାଡ଼ିଦେବାର ନୁହେଁ, କିଛି କଥା କ୍ଲିୟରଲି କହିବା ଦରକାର।
ସିଙ୍ଗଲ ତୁଳା, ଆଜି କେହି ଆପଣଙ୍କୁ ଆଟ୍ରାକ୍ଟ କରିପାରେ, କିନ୍ତୁ ଆପଣ ଭାବୁଛନ୍ତି, ଏ ଲୋକ ମୁଁ ଡିଜର୍ଭ କରୁଛି କି? ଆଜି ନିଜର ସେଲ୍ଫ ୱର୍ଥକୁ ପ୍ରାୟୋରିଟି ଦିଅନ୍ତୁ। ଲଭ୍ ଲାଇଫ୍, ଆଜି ପ୍ରେମ ମାନେ କମ୍ପ୍ରମାଇଜ୍ ନୁହେଁ। ଆଜି ପ୍ରେମ ମାନେ ମ୍ୟୁଚୁଆଲ ରେସ୍ପେକ୍ଟ। ପାର୍ଟନର ସହ equal effort, honest conversation, future clarity, ଏସବୁ ଆଜି ରିଲେସନସିପ୍କୁ ମଜବୁତ କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଲଭ୍ ଚାହୁଁଛି, କିନ୍ତୁ ନିଜର ଶାନ୍ତି ଛାଡ଼ି ନୁହେଁ। କର୍ମ ଓ ବ୍ୟବସାୟ। ଆଜି ତୁଳା ରାଶି ପାଇଁ କର୍ମକ୍ଷେତ୍ରରେ ଡିସିଜନ୍ ଏବଂ ଡିପ୍ଲୋମେସି ବହୁତ ଦରକାର। ଜବ୍, ଟିମ୍ ୱାର୍କ ଗୁରୁତ୍ୱପୂର୍ଣ୍ଣ, ମିଟିଂ, ଡିସ୍କସନ୍ ବେଶୀ। ଆପଣଙ୍କ ଓପିନିଅନ୍ ମ୍ୟାଟର କରୁଛି, କିନ୍ତୁ ଆପଣ ଚୁପ୍ ରହୁଛନ୍ତି। ଆଜି ନିଜର କଥା ରଖିବାକୁ ଭୟ ପାଆନ୍ତୁ ନାହିଁ। ଶାନ୍ତ ଭାବରେ କହନ୍ତୁ, ଇମ୍ପାକ୍ଟ ବେଶୀ ହେବ। ବିଜନେସ୍, ପାର୍ଟନରସିପ୍ ଡିସ୍କସନ୍, ଏଗ୍ରିମେଣ୍ଟ ବା ଡିଲ୍ ସମ୍ଭବ। ଲିଗାଲ ପେପର ଡବଲ ଚେକ୍ କରନ୍ତୁ। ଆଜି ୟେସ୍ କହିବା ଆଗେ କ୍ଲିୟର ଭାବରେ ବୁଝି ନିଅନ୍ତୁ। କରିୟର ଆଣ୍ଡ ଲାଇଫ୍ ଡିରେକ୍ସନ୍। ତୁଳା ରାଶି ପାଇଁ କରିୟର ମାନେ ଇମେଜ୍ ଏବଂ ସାଟିସ୍ଫ୍ୟାକ୍ସନ୍। ଆଜି ଆପଣ ନିଜକୁ ପ୍ରଶ୍ନ କରିପାରନ୍ତି, ମୁଁ ଯାହା କରୁଛି ସେହା ମନକୁ ଶାନ୍ତି ଦେଉଛି କି? ମୁଁ କେବଳ ଆଡଜଷ୍ଟ କରୁଛି ନା ଗ୍ରୋ କରୁଛି? ଆଜିର ଦିନ ସେଲ୍ଫ ଇଭାଲୁଏସନ୍ ପାଇଁ ବେଷ୍ଟ। ଷ୍ଟୁଡେଣ୍ଟମାନେ କମ୍ପାରିଜନ୍ ବେଶୀ କରିପାରନ୍ତି, କିନ୍ତୁ ନିଜର ଗ୍ରୋଥ୍ ଅଲଗା। ଫୋକସ୍ ନିଜର ରାସ୍ତାରେ ରଖିବେ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ପ୍ରୋଜ୍ ଆଣ୍ଡ କନ୍ସ ଲେଖନ୍ତୁ, ଡିସିଜନ୍ ପରେ। ଘର, ପରିବାର ଏବଂ ଲାଭ। ଘର ଆଜି ଆପଣଙ୍କ ପାଇଁ ଇମୋସନାଲ ମିରର। ପାରିବାରିକ କଥା, ଭାଇ ଭଉଣୀ ସହ ଡିସ୍କସନ୍, ଏଲ୍ଡରମାନଙ୍କର ସଲାହ, ଏଇସବୁ ଆପଣଙ୍କୁ ନିଜର ଭୁଲ ଓ ଭଲ ଦୁଇଟା ଦେଖାଇବ। ସ୍ମଲ୍ ଲାଭ: ଇମୋସନାଲ କ୍ଲାରିଟି, ପରିବାରର ସପୋର୍ଟ, ଛୋଟ ଫାଇନାନ୍ସିଆଲ ହେଲ୍ପ। ସେହତ। ଆଜି ତୁଳା ରାଶି ପାଇଁ lower back pain, kidney related sensitivity, stress, fatigue. Reason: suppressed emotions ଆଉ ଡିସିଜନ୍ ନେବା। ଉପାୟ: ପାଣି ବେଶୀ ପିଅନ୍ତୁ, ଲାଇଟ୍ ଷ୍ଟ୍ରେଚିଂ, ରାତିରେ ଶାନ୍ତ ନିନ୍ଦ୍ରା। ବଡି ଆପଣଙ୍କୁ କହୁଛି, ବାଲାନ୍ସ ରଖ। ଲକି କଲର୍ ପିଙ୍କ ବା sky blue. Lucky number 6। Lucky direction ପଶ୍ଚିମ। ସଫ୍ଟ କଲର୍ସ ଆଜି ଆପଣଙ୍କ ଇମୋସନକୁ ହିଲ୍ କରିବ। ଆଜିର ଉପାୟ। ସୋମବାର ଉପାୟ: ଓମ୍ ଶୁମ୍ ଶୁକ୍ରାୟ ନମଃ 11 ଥର। ସଫା କପଡ଼ା ପରିଧାନ, ସୁଗନ୍ଧିତ ଦିଆ ସନ୍ଧ୍ୟାବେଳା ଜଳାନ୍ତୁ। ଏହା ମାନସିକ ସନ୍ତୁଳନ ବଢ଼ାଇବ।
ବିଛା ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ରପ୍ରଭା ବିଛା ରାଶି ପାଇଁ ଇମୋସନକୁ ବହୁତ ଗହୀର କରିବ। ଆଜି ଆପଣ ଅନୁଭବ କରିପାରନ୍ତି, ମନ ଭାରି ଲାଗିବ, ପୁରୁଣା ବିଟ୍ରିଏଲ୍ ବା ଇନସଲ୍ଟ ମନେ ପଡ଼ିବ, କେହି ଉପରେ ବିଶ୍ୱାସ କରିବାକୁ ଭୟ। କିନ୍ତୁ ଏହା ନେଗେଟିଭ୍ ନୁହେଁ। ଗ୍ରହଗତି କହୁଛି, ଆଜି ଆପଣ ଇନର ଟ୍ରାନ୍ସଫର୍ମେସନର ଫେଜ୍ରେ ଅଛନ୍ତି। ଯାହା ଯାହା ଆପଣ ଭିତରେ ଦବେଇ ରଖିଥିଲେ, ସେହା ଆଜି ସର୍ଫେସ୍ରେ ଆସୁଛି ହିଲ୍ ହେବାକୁ। ଆଜିର ମନ୍ତ୍ର: ମୁଁ ନିଜର ପାଷ୍ଟ ନୁହେଁ। ପ୍ରେମ ଓ ସମ୍ବନ୍ଧ। ବିଛା ରାଶି ପ୍ରେମରେ ବହୁତ ଇଣ୍ଟେନ୍ସ। ଆପଣ ହାଫ୍ ଲଭ୍ ନୁହେଁ, ଇଦର ସବୁକିଛି ବା କିଛି ନୁହେଁ। ରିଲେସନସିପ୍ରେ ପାର୍ଟନର ସହ ଟ୍ରଷ୍ଟ ଇସ୍ୟୁ ଉଠୁଲିପାରେ। ଆପଣ ବେଶୀ ଏକ୍ସପେକ୍ଟ କରୁଛନ୍ତି, କିନ୍ତୁ କହୁଛନ୍ତି ନାହିଁ। ଛୋଟ କଥା ବି ବଡ଼ ଝଗଡ଼ା ହେଇପାରେ। ଆଜି ଭଲ ହେବ, ସବୁ କଥା ତୁରନ୍ତ କୁହନ୍ତୁ ନାହିଁ, କିନ୍ତୁ ଚୁପ୍ ବି ରୁହନ୍ତୁ ନାହିଁ। ଶାନ୍ତ ଭାବରେ କହିଲେ ଆପଣଙ୍କ ପାୱାର ଅଧିକ ଦେଖାଯିବ। ସିଙ୍ଗଲ ବିଛା, ଆଜି କେହି ଆପଣଙ୍କୁ ଆଟ୍ରାକ୍ଟ କରିପାରେ, କିନ୍ତୁ ଆପଣ ଭିତରେ ଭୟ, ମୁଁ ପୁଣି ଥରେ ହର୍ଟ ହେଇଯିବେ କି? ଆଜି ଟାଇମ୍ ଦିଅନ୍ତୁ। ଟ୍ରଷ୍ଟ ତୁରନ୍ତ ନୁହେଁ, ଧୀରେ ଧୀରେ ଆସିବ। ଲଭ୍ ଲାଇଫ୍। ଆଜି ପ୍ରେମ ଆପଣଙ୍କୁ ଶିଖାଇବ କେବେ କଣ୍ଟ୍ରୋଲ ରଖିବା, କେବେ ଛାଡ଼ିଦେବା। ପାର୍ଟନର ସହ ପାୱାର ଷ୍ଟ୍ରଗଲ ଆଭଏଡ୍ କରନ୍ତୁ, ପଜେସିଭନେସ୍ କମ୍, ଇମୋସନ୍ କ୍ଲିୟର ରଖନ୍ତୁ। ଆଜି ପ୍ରେମରେ ରେସ୍ପେକ୍ଟ ହିଁ ରିଅଲ୍ ପାୱାର। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ପ୍ରେମ ଚାହୁଁଛି, କିନ୍ତୁ ସେଲ୍ଫ ରେସ୍ପେକ୍ଟ ସହ। କର୍ମ ଓ ବ୍ୟବସାୟ। ଆଜି ବିଛା ରାଶି ପାଇଁ କର୍ମକ୍ଷେତ୍ରରେ ଷ୍ଟ୍ରାଟେଜି ପ୍ଲସ୍ ସାଇଲେନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ। ଜବ୍, ଅଫିସ୍ ପଲିଟିକ୍ସ ଫିଲ୍ ହେଇପାରେ। କେହି ଆପଣଙ୍କୁ ଟେଷ୍ଟ କରୁଛି। ଆପଣଙ୍କ କାମ ନୋଟିସ୍ ହେଉଛି, କିନ୍ତୁ ଚୁପଚାପ। ଆଜି ରେସ୍ପନ୍ସ କମ୍, ଅବଜର୍ଭେସନ୍ ବେଶୀ।
ବିଛା ରାଶି ଲୋକ ଯେତେବେଳେ ଚୁପ୍ ଥାଆନ୍ତି, ସେହିବେଳ ହିଁ ଗେମ୍ ବୁଝି ନିଅନ୍ତି। Business: hidden opportunity, research based decision, ନୂଆ ଡିଲ୍ରେ ସିକ୍ରେଟ୍ ଷ୍ଟ୍ରାଟେଜି। ଆଜି ଆପଣଙ୍କ ସାଇଲେନ୍ସ ଆପଣଙ୍କର ଷ୍ଟ୍ରେନ୍ଥ। କରିୟର ଓ ପାୱାର ଡିରେକ୍ସନ୍। ବିଛା ରାଶି ପାଇଁ କରିୟର ମାନେ କଣ୍ଟ୍ରୋଲ ପ୍ଲସ୍ ମାଷ୍ଟରୀ। ଆଜି ଆପଣ ନିଜକୁ ପ୍ରଶ୍ନ କରିପାରନ୍ତି, ମୁଁ ସତରେ କଣ୍ଟ୍ରୋଲରେ ଅଛି କି ଭୟରେ? ମୁଁ ପାୱାରକୁ ଠିକ୍ ଭାବରେ ୟୁଜ୍ କରୁଛି? ଆଜିର ଦିନ ସେଲ୍ଫ ଆୱେରନେସ୍ ପାଇଁ ପରଫେକ୍ଟ। ଷ୍ଟୁଡେଣ୍ଟମାନେ ଫୋକସ୍ ଡିପ୍, ଡିଷ୍ଟ୍ରାକ୍ସନ୍ କମ୍, ରିସର୍ଚ୍ଚ ସବଜେକ୍ଟରେ ଭଲ ରେଜଲ୍ଟ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ସିକ୍ରେଟ୍ ପ୍ରିପାରେସନ୍ କରନ୍ତୁ, ଆନାଉନ୍ସମେଣ୍ଟ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ଇମୋସନାଲ ଟ୍ରିଗର। ପାରିବାରିକ ପୁରୁଣା କଥା, ଇଗୋ କ୍ଲାଶ୍, ଭାଇ ଭଉଣୀ ସହ ଟେନସନ୍। କିନ୍ତୁ ଆଜି ଆପଣ କାମ୍ ରହିଲେ ପାରିବାରିକ ରିଲେସନ୍ ଇମ୍ପ୍ରୁଭ୍ ହେବ। ସ୍ମଲ୍ ଲାଭ: ହିଡେନ୍ ସପୋର୍ଟ, କେହି ଆପଣଙ୍କ ପାଖରେ ଥିବ, ଇମୋସନାଲ କ୍ଲାରିଟି। ସେହତ। ଆଜି ବିଛା ରାଶି ପାଇଁ lower abdomen issue, hormonal imbalance, stress related pain. Reason: suppressed anger ଆଉ ଇମୋସନାଲ ପ୍ରେସର। ଉପାୟ: ଗରମ ପାଣି, ଡିପ୍ ବ୍ରିଦିଂ, ମେଡିଟେସନ୍ ବା ସାଇଲେଣ୍ଟ ଟାଇମ୍। ବଡି କହୁଛି ରିଲିଜ୍ କରନ୍ତୁ। ଲକି କଲର୍ ଡାର୍କ ରେଡ୍ ବା maroon. Lucky number 9। Lucky direction ଦକ୍ଷିଣ। ଡାର୍କ କଲର୍ ଆଜି ଆପଣଙ୍କ ଇନର ପାୱାରକୁ ଜଗାଇବ। ଆଜିର ଉପାୟ। ସୋମବାର ଉପାୟ: ଓମ୍ ନମଃ ଶିବାୟ 21 ଥର। କଳା ତିଳ ବା ଲୁହା ଦାନ। ରାତିରେ ଶାନ୍ତ ଭାବରେ ଦିଆ ଜଳାନ୍ତୁ। ଏହା କ୍ରୋଧକୁ ଶାନ୍ତ କରିବ।
ଧନୁରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ ଧନୁରାଶି ପାଇଁ ମାଇଣ୍ଡକୁ ଇଣ୍ଟ୍ରୋସ୍ପେକ୍ଟିଭ କରିବା। ଆଜି ଆପଣ ଅନୁଭବ କରିପାରନ୍ତି ମୋଟିଭେସନ୍ ଥୋଡ଼ା କମ୍, ଫ୍ୟୁଚର ପ୍ଲାନ୍ ଉପରେ ଡାଉଟ୍, ନେକ୍ସଟ ଷ୍ଟେପ୍ କ୍ଲିୟର ନୁହେଁ। କିନ୍ତୁ ଏହା ନେଗେଟିଭ୍ ନୁହେଁ। ଗ୍ରହଗତି କହୁଛି ଆଜି ଆପଣ ଇନର ଆଲାଇନମେଣ୍ଟର ଫେଜ୍ରେ ଅଛନ୍ତି। ଯାହା ଯାହା ଆପଣଙ୍କୁ କନଫ୍ୟୁଜିଂ ଲାଗୁଛି, ସେହା ଆପଣଙ୍କୁ ଠିକ୍ ରାସ୍ତାରେ ଆଣିବା ପାଇଁ। ଆଜିର ମନ୍ତ୍ର: ମୁଁ ଯାହା ଅନୁଭବ କରୁଛି, ସେହା ମୁଁ ବୁଝିବାର ପ୍ରୋସେସ୍। ପ୍ରେମ ଓ ସମ୍ବନ୍ଧ। ଧନୁ ରାଶି ପ୍ରେମରେ ଓପନ୍ ମାଇଣ୍ଡେଡ୍ ଏବଂ ଅନେଷ୍ଟ। ଆପଣ ଫ୍ରିଡମ୍ ଚାହାନ୍ତି, କିନ୍ତୁ ପାର୍ଟନରର ଫିଲିଂକୁ ବି ରେସ୍ପେକ୍ଟ କରନ୍ତି। ରିଲେସନସିପ୍ରେ ପାର୍ଟନର ଫ୍ୟୁଚର କଥା କହିବାକୁ ଚାହୁଁଛି, ଆପଣ କମିଟମେଣ୍ଟ ପାଇଁ ଥୋଡ଼ା ସିରିୟସ୍ ଫିଲ୍ କରିପାରନ୍ତି। ଫ୍ରିଡମ୍ ଭର୍ସେସ୍ ରେସ୍ପନ୍ସିବିଲିଟି ଇସ୍ୟୁ ଉଠିପାରେ। ଆଜି ଭଲ ହେବ କ୍ଲିୟର କଥା, କ୍ଲିୟର ଇଣ୍ଟେନସନ୍। ଭୟରେ ଚୁପ୍ ରହିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ସିଙ୍ଗଲ ଧନୁ, ଆଜି କେହି ଆପଣଙ୍କୁ ଆଟ୍ରାକ୍ଟ କରିପାରେ, କିନ୍ତୁ ଆପଣ ଭାବୁଛନ୍ତି, ମୁଁ ସେଟଲ୍ ହେବାକୁ ରେଡି କି? ଆଜି ଡିସିଜନ୍ ନୁହେଁ, ରିଫ୍ଲେକ୍ସନ୍ କରନ୍ତୁ। ଲଭ୍ ଲାଇଫ୍। ଆଜି ପ୍ରେମ ମାନେ ଏସ୍କେପ୍ ନୁହେଁ। ଆଜି ପ୍ରେମ ମାନେ ସେୟାର୍ଡ ଜର୍ଣ୍ଣି। ପାର୍ଟନର ସହ ଟ୍ରାଭେଲ୍ କିମ୍ବା ଫ୍ୟୁଚର ପ୍ଲାନ୍, ଲର୍ଣ୍ଣିଂ ବା ଗ୍ରୋଥ୍ କଥା, ଅନେଷ୍ଟ ଏକ୍ସପେକ୍ଟେସନ୍, ଏସବୁ ଆଜି ରିଲେସନସିପ୍କୁ ମଚ୍ୟୋର କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ପ୍ରେମ ଚାହୁଁଛି, କିନ୍ତୁ ନିଜର ଆଇଡେଣ୍ଟିଟି ସହିତ। କର୍ମ ଓ ବ୍ୟବସାୟ। ଆଜି ଧନୁରାଶି ପାଇଁ କର୍ମକ୍ଷେତ୍ରରେ ପ୍ଲାନିଂ ପ୍ଲସ୍ ଭିଜନ୍ ବହୁତ ଦରକାର। ଜବ୍, ଲର୍ଣ୍ଣିଂ ଅପରଚ୍ୟୁନିଟି, ନୂଆ ରେସ୍ପନ୍ସିବିଲିଟି, ମେଣ୍ଟର ବା ସିନିୟରର ସଲାହ। ଆଜି କ୍ୱେଶ୍ଚନ୍ ପଚାରିବାକୁ ଭୟ ପାଆନ୍ତୁ ନାହିଁ। ଆପଣ ଶିଖିବାକୁ ରେଡି ଥିଲେ ଗ୍ରୋଥ୍ ନିଶ୍ଚିତ। Business: expansion idea, long term investment plan, legal, education ବା ଟ୍ରାଭେଲ୍ ଫିଲ୍ଡ ଲାଭଦାୟକ। ଆଜି ଛୋଟ ପ୍ରଫିଟ୍ ନୁହେଁ, ବଡ଼ ଭିଜନ୍ ଦେଖନ୍ତୁ। Career and future road map. ଧନୁ ରାଶି ପାଇଁ କରିୟର ମାନେ ପର୍ପସ୍। ଆଜି ଆପଣ ନିଜକୁ ପ୍ରଶ୍ନ କରିପାରନ୍ତି, ମୁଁ ଯାହା କରୁଛି ସେହା ମୁଁ ବିଲିଭ୍ କରୁଛି କି? ମୁଁ କେବଳ ପଇସା ପାଇଁ ନା ମିନିଂ ପାଇଁ ଚାଲୁଛି? ଆଜିର ଦିନ ପର୍ପସ୍ ଆଲାଇନ୍ କରିବାର ଦିନ। ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡି ବା କମ୍ପିଟିଟିଭ୍ ଏକ୍ଜାମ୍ ଥଟ୍, ଫୋକସ୍ ଥୋଡ଼ା ସ୍କାଟର୍ଡ, କିନ୍ତୁ ଲଙ୍ଗ ଟର୍ମ ସକ୍ସେସ୍ ଯୋଗ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ରିସର୍ଚ୍ଚ ବା ଗାଇଡେନ୍ସ ନିଅନ୍ତୁ, ଡିସିଜନ୍ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ମୋରାଲ ସପୋର୍ଟ। ଏଲ୍ଡରର ଉପଦେଶ, ପାରିବାରିକ ବିଶ୍ୱାସ, ଘରର ପଜିଟିଭ୍ ଏନର୍ଜି, ଏସବୁ ଆପଣଙ୍କ କନଫିଡେନ୍ସକୁ ବୁଷ୍ଟ କରିବ। ସ୍ମଲ୍ ଲାଭ: ଗୁଡ୍ ଆଡଭାଇସ୍, ମେଣ୍ଟାଲ ରିଲିଫ୍, ଛୋଟ ଲକି କୋଇନ୍ସିଡେନ୍ସ। ସେହତ। ଆଜି ଧନୁରାଶି ପାଇଁ ହିପ୍ ବା thigh pain, fatigue, over thinking, exhaustion. Reason: mental rest କମି। ଉପାୟ: ଲାଇଟ୍ ୱାକ୍, ଫ୍ରେଶ୍ ଏୟାର, ରାତି ଜଲ୍ଦି ନିଦ୍ରା। ବଡି କହୁଛି slow down. Lucky colour yellow ବା ପର୍ପଲ୍। ଲକି ନମ୍ବର 3। ଲକି ଡିରେକ୍ସନ୍ ପୂର୍ବ। ୟେଲୋ କଲର୍ ଆଜି ଆପଣଙ୍କ ଅପ୍ଟିମିଜମ୍ ବଢ଼ାଇବ। ଆଜିର ଉପାୟ:
ସୋମବାର ଉପାୟ: ଓମ୍ ବୃହସ୍ପତୟେ ନମଃ 11 ଥର। ହଳଦିଆ ବା ପୀଳା କପଡ଼ା, ଗୁରୁତୁଲ୍ୟ ବ୍ୟକ୍ତିଙ୍କୁ ପ୍ରଣାମ। ଏହା ବିଶ୍ୱାସ ଓ ଭାଗ୍ୟ ମଜବୁତ କରିବ। ମକର ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ ମକର ରାଶି ପାଇଁ ମାଇଣ୍ଡକୁ ଟିକେ ହେଭି କରିପାରେ। ଆଜି ଆପଣ ଅନୁଭବ କରିପାରନ୍ତି ରେସ୍ପନ୍ସିବିଲିଟିର ପ୍ରେସର, ଫ୍ୟୁଚରର ଚିନ୍ତା, ମୁଁ ସବୁ ଠିକ୍ କରିପାରିବି କି, ଏଇ ଭାବନା। କିନ୍ତୁ ଏହା ନେଗେଟିଭ୍ ନୁହେଁ। ଗ୍ରହଗତି କହୁଛି, ଆଜି ଆପଣ ଫାଉଣ୍ଡେସନ ବିଲ୍ଡିଂ ଫେଜ୍ରେ ଅଛନ୍ତି। ଯାହା ଯାହା ଆଜି କଠିନ ଲାଗୁଛି, ସେହା ଭବିଷ୍ୟତରେ ଆପଣଙ୍କୁ ସବୁଠୁ ଷ୍ଟ୍ରଙ୍ଗ ପୋଜିସନରେ ନେଇଯିବ। ଆଜିର ମନ୍ତ୍ର: ମୁଁ ଧୀରେ ଚାଲୁଛି, କିନ୍ତୁ ଠିକ୍ ରାସ୍ତାରେ। ପ୍ରେମ ଓ ସମ୍ବନ୍ଧ। ମକର ରାଶି ପ୍ରେମରେ ଡ୍ରାମାଟିକ୍ ନୁହେଁ, କିନ୍ତୁ ଲୟଲ। ଆପଣ ପ୍ରେମକୁ ଶୋ କମ୍ କରନ୍ତି, କିନ୍ତୁ ଆକ୍ସନରେ ବେଶୀ ଦେଖାନ୍ତି। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ସିରିୟସନେସ୍କୁ ଭୁଲ ବୁଝିପାରେ। ଆପଣ ଫିଲିଂ ଏକ୍ସପ୍ରେସ୍ କରନ୍ତୁ ନାହିଁ ବୋଲି ଡିଷ୍ଟାନ୍ସ ଫିଲ୍ ହେଇପାରେ। କିନ୍ତୁ ପ୍ରେମ କମ୍ ନୁହେଁ, କେବଳ ଏକ୍ସପ୍ରେସନ୍ କମ୍। ଆଜି ଭଲ ହେବ ଛୋଟ କଥା, ସିମ୍ପଲ୍ ଅନେଷ୍ଟି। ମୁଁ କେୟାର କରୁଛି, ଏତିକି କଥା କହିଲେ ବି ପର୍ଯ୍ୟାପ୍ତ। ସିଙ୍ଗଲ ମକର, ଆଜି ଆପଣ ଭାବିପାରନ୍ତି, ମୁଁ ସେଟେଲ୍ ହେବାକୁ ରେଡି କି? ଆଜି ଡିସିଜନ୍ ନିଅନ୍ତୁ ନାହିଁ, କିନ୍ତୁ ନିଜର ମନକୁ ଶୁଣି ଦେଖନ୍ତୁ। ଲଭ୍ ଲାଇଫ୍, ଷ୍ଟେବିଲିଟି ଏବଂ ଟ୍ରଷ୍ଟ। ଆଜି ପ୍ରେମ ମାନେ ଏକ୍ସାଇଟମେଣ୍ଟ ନୁହେଁ। ଆଜି ପ୍ରେମ ମାନେ ସିକ୍ୟୁରିଟି, ଭରସା ଏବଂ ଫ୍ୟୁଚର। ପାର୍ଟନର ସହ ଫାଇନାନ୍ସିଆଲ ପ୍ଲାନିଂ, ଘର କଥା, ଲଙ୍ଗ ଟର୍ମ ଷ୍ଟେବିଲିଟି, ଏସବୁ ଆଜି ରିଲେସନସିପ୍କୁ ମଜବୁତ କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ଟେମ୍ପରାରୀ ପ୍ରେମ ନୁହେଁ, ପର୍ମାନେଣ୍ଟ ସାଥୀ ଚାହୁଁଛି। କର୍ମ ଓ ବ୍ୟବସାୟ। ମକର ରାଶି ପାଇଁ କର୍ମକ୍ଷେତ୍ରରେ ହାର୍ଡ ୱାର୍କ ପ୍ଲସ୍ ପେସେନ୍ସ ହିଁ ସବୁଠୁ ବଡ଼ ଅସ୍ତ୍ର। ଜବ୍ ପାଇଁ କାମ ବେଶୀ, ରିଜଲ୍ଟ ସ୍ଲୋ, ଆପ୍ରିସିଏସନ୍ ଡିଲେ। କିନ୍ତୁ ମନେ ରଖିବେ, ମକର ରାଶିର କାମ ଲେଟ୍ ନୋଟିସ୍ ହେଲେ ବି ଡିପ୍ ଇମ୍ପାକ୍ଟ କରେ। ଆଜି ସର୍ଟକଟ୍ ନିଅନ୍ତୁ ନାହିଁ, ପ୍ରୋସେସ୍କୁ ଫଲୋ କରନ୍ତୁ। ବିଜନେସ୍ ପାଇଁ ପଇସା ଅଟକିଥିବା ଲାଗିପାରେ, cash flow slow, old investment long term ଲାଭ ଦେବ। ଆଜି ଡିସିପ୍ଲିନ୍ ହିଁ ଆପଣଙ୍କ ଧନ। କରିୟର ଏବଂ ଲାଇଫ୍ ଡିରେକ୍ସନ୍। ମକର ରାଶି ପାଇଁ କରିୟର ମାନେ ରେସ୍ପେକ୍ଟ ପ୍ଲସ୍ ଷ୍ଟେବିଲିଟି। ଆଜି ଆପଣ ନିଜକୁ ପ୍ରଶ୍ନ କରିପାରନ୍ତି, ମୁଁ ଯାହା କରୁଛି ସେହା ମୁଁ 5 ବର୍ଷ ପରେ ବି କରିପାରିବି କି? ମୁଁ ସତରେ ଗ୍ରୋ କରୁଛି କି କେବଳ ସର୍ଭାଇଭ୍? ଆଜିର ଦିନ ଲଙ୍ଗ ଟର୍ମ ପ୍ଲାନିଂ ପାଇଁ ବେଷ୍ଟ। ଷ୍ଟୁଡେଣ୍ଟମାନେ, ପ୍ରେସର ବେଶୀ, ସେଲ୍ଫ ଡାଉଟ୍ ଆସିପାରେ, କିନ୍ତୁ କନସିଷ୍ଟେନ୍ସି ଥିଲେ ସକ୍ସେସ୍ ନିଶ୍ଚିତ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି ପ୍ରିପାରେସନ୍ କରନ୍ତୁ, ଡିସିଜନ୍ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ରେସ୍ପନ୍ସିବିଲିଟି ଜୋନ୍। ମା ବାପାର ଏକ୍ସପେକ୍ଟେସନ୍, ପାରିବାରିକ ଜିମ୍ମେଦାରୀ, ଫାଇନାନ୍ସିଆଲ ସପୋର୍ଟ। ଆଜି ଆପଣ ଥୋଡ଼ା ହେଭି ଫିଲ୍ କରିପାରନ୍ତି, କିନ୍ତୁ ପରିବାର ଆପଣଙ୍କ ଷ୍ଟ୍ରେଙ୍ଗଥ। ସ୍ମଲ୍ ଲାଭ: ଏଲ୍ଡରର ଆଶୀର୍ବାଦ, ପ୍ରାକ୍ଟିକାଲ ଆଡଭାଇସ୍, ଛୋଟ ଫାଇନାନ୍ସିଆଲ ରିଲିଫ୍। ସ୍ୱାସ୍ଥ୍ୟ। ମକର ରାଶି ପାଇଁ ଆଜି ନି ବା joint pain, back stiffness, stress fatigue ହେଇପାରେ। ରିଜନ୍ ଓଭରୱାର୍କ ଆଉ ରେଷ୍ଟ କମି। ଉପାୟ: ଲାଇଟ୍ ଷ୍ଟ୍ରେଚିଂ, ଗରମ ପାଣିରେ ଛେକ, ରାତିରେ ପୂରି ନିନ୍ଦା। ବଡି ଆପଣଙ୍କୁ କହୁଛି, slow down. Lucky colour brown ବା dark blue. Lucky number 8। Lucky direction ଦକ୍ଷିଣ ପଶ୍ଚିମ। ଡାର୍କ ବ୍ଲୁ ଆଜି ଆପଣଙ୍କ ଫୋକସ୍ ମଜବୁତ କରିବ। ଆଜିର ଉପାୟ। ସୋମବାର ଉପାୟ: ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର। କଳା ତିଳ ବା ଲୁହା ଦାନ। ଶାନ୍ତ ଭାବରେ ଦିଆ ଜଳାନ୍ତୁ। ଏହା ବର୍ଡନ କମ୍ କରିବ।
କୁମ୍ଭ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ କୁମ୍ଭ ରାଶି ପାଇଁ ମାଇଣ୍ଡକୁ ରେଷ୍ଟଲେସ୍ କରିପାରେ। ଆଜି ଆପଣ ଅନୁଭବ କରିପାରନ୍ତି ବହୁତ ଆଇଡିଆ, କିନ୍ତୁ ଏକ୍ଜିକ୍ୟୁସନ୍ କ୍ଲିୟର ନୁହେଁ। ମୁଡ୍ ସ୍ୱିଙ୍ଗ, କେହି ସହ ଇମୋସନାଲ ଡିଷ୍ଟାନ୍ସ। କିନ୍ତୁ ଏହା ନେଗେଟିଭ୍ ନୁହେଁ। ଗ୍ରହଗତି କହୁଛି, ଆଜି ଆପଣ ମେଣ୍ଟାଲ ରିଷ୍ଟ୍ରକ୍ଚରିଂର ଫେଜ୍ରେ ଅଛନ୍ତି। ପୁରୁଣା ଚିନ୍ତାଧାରା ଭାଙ୍ଗି ନୂଆ ଭାବନା ବନେଇବାର ସମୟ। ଆଜିର ମନ୍ତ୍ର: ମୁଁ ସବୁ ଠିକ୍ ତୁରନ୍ତ ବୁଝିବି ନାହିଁ, କିନ୍ତୁ ମୁଁ ଆଗକୁ ବଢ଼ୁଛି। ପ୍ରେମ ଓ ସମ୍ବନ୍ଧ। କୁମ୍ଭରାଶି ପ୍ରେମରେ ଅଲଗା। ଆପଣ ପ୍ରେମରେ ଫ୍ରିଡମ୍, ରେସ୍ପେକ୍ଟ ଏବଂ ଫ୍ରେଣ୍ଡସିପ୍ ଚାହାନ୍ତି। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଡିଷ୍ଟାନ୍ସକୁ ଗଲତ ଭାବରେ ବୁଝିପାରେ। ଆପଣ ଭିତରେ ଭିତରେ କେୟାର କରୁଛନ୍ତି, କିନ୍ତୁ ଶୋ କରୁନାହାନ୍ତି। କମ୍ୟୁନିକେସନ୍ ଗ୍ୟାପ୍ ହେଇପାରେ। ଆଜି ଭଲ ହେବ ଇମୋସନ୍ ଏକ୍ସପ୍ରେସ୍ କରନ୍ତୁ, ଲଜିକ୍ ମାତ୍ର ୟୁଜ୍ କରନ୍ତୁ ନାହିଁ। ପାର୍ଟନରକୁ ଫିଲ୍ ହେବା ଦରକାର ଯେ ଆପଣ କେୟାର କରୁଛନ୍ତି।
ସିଙ୍ଗଲ କୁମ୍ଭ, ଆଜି କେହି ଆପଣଙ୍କୁ ଆଟ୍ରାକ୍ଟ କରିପାରେ ଇଣ୍ଟେଲେକ୍ଟ, ଥଟ୍ ବା କନଭରସେସନ୍ ଦ୍ୱାରା, କିନ୍ତୁ ଆପଣ ଭାବୁଛନ୍ତି, ମୁଁ ରେଡି କି? ଆଜି ଡିସିଜନ୍ ନୁହେଁ, କନେକ୍ସନ୍ ଫିଲ୍ କରନ୍ତୁ। ଲଭ୍ ଲାଇଫ୍, ଆଜି ପ୍ରେମ ମାନେ ବନ୍ଧନ ନୁହେଁ, ଆଜି ପ୍ରେମ ମାନେ ଅଣ୍ଡରଷ୍ଟାଣ୍ଡିଂ ସହ ଫ୍ରିଡମ୍। ପାର୍ଟନର ସହ open conversation, future idea share, expectation clear, ଏସବୁ ଆଜି ରିଲେସନସିପ୍କୁ ହେଲ୍ଦି କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ପ୍ରେମ ଚାହୁଁଛି, କିନ୍ତୁ ନିଜକୁ ହାରି ଦେଇ ନୁହେଁ। କର୍ମ ଓ ବ୍ୟବସାୟ। କୁମ୍ଭ ରାଶି ପାଇଁ କର୍ମକ୍ଷେତ୍ରରେ ଇନୋଭେସନ୍ ପ୍ଲସ୍ ପେସେନ୍ସ ବହୁତ ଦରକାର। ଜବ୍, ନୂଆ ଆଇଡିଆ ଆସିବ, ସିଷ୍ଟମ ଇମ୍ପ୍ରୁଭ୍ କରିବାର ଚାନ୍ସ, କିନ୍ତୁ ଅଥରିଟି ତୁରନ୍ତ ଅଗ୍ରି କରିବ ନାହିଁ। ଆଜି ଆର୍ଗ୍ୟୁ ନୁହେଁ, ପ୍ରୁଫ୍ ସହିତ ପ୍ରେଜେଣ୍ଟ କରନ୍ତୁ। ଆପଣଙ୍କ ଆଇଡିଆ ଆଜି ନୁହେଁ, କିନ୍ତୁ ଶୀଘ୍ର ଆକ୍ସେପ୍ଟେଡ୍ ହେବ। Business, technology, network, online field ଲାଭଦାୟକ। ନୂଆ କୋଲାବୋରେସନ୍ ସମ୍ଭବ, ଅଗ୍ରିମେଣ୍ଟରେ କ୍ଲାରିଟି ଜରୁରୀ। ଆଜି ଫ୍ୟୁଚର ଉପରେ ଫୋକସ୍, ତୁରନ୍ତ ପ୍ରଫିଟ୍ ନୁହେଁ। କରିୟର ଆଣ୍ଡ ଲାଇଫ୍ ଡିରେକ୍ସନ୍। କୁମ୍ଭ ରାଶି ପାଇଁ କରିୟର ମାନେ ମିନିଂ। ଆଜି ଆପଣ ନିଜକୁ ପ୍ରଶ୍ନ କରିପାରନ୍ତି, ମୁଁ ଯାହା କରୁଛି ସେହା ମୁଁ ବିଲିଭ୍ କରୁଛି କି? ମୁଁ ନିଜର ଟ୍ୟାଲେଣ୍ଟ ପୂରା ୟୁଜ୍ କରିପାରୁଛି କି? ଆଜିର ଦିନ ଡିରେକ୍ସନ୍ କରେକ୍ସନ୍ ପାଇଁ ବେଷ୍ଟ। ଷ୍ଟୁଡେଣ୍ଟମାନେ, କ୍ରିଏଟିଭ୍ ଥଟ୍ ଷ୍ଟ୍ରଙ୍ଗ। ରୁଟିନ୍ ସବଜେକ୍ଟରେ ବୋର୍ ଲାଗିପାରେ, କିନ୍ତୁ ଇନୋଭେସନରେ ସକ୍ସେସ୍। ଜବ୍ ଚେଞ୍ଜ ଭାବୁଛନ୍ତି କି? ଆଜି ପ୍ଲାନିଂ କରନ୍ତୁ, ଡିସିଜନ୍ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ସାଇଲେଣ୍ଟ ସପୋର୍ଟ। ପରିବାର ଆପଣଙ୍କ ଅଲଗାପଣ ବୁଝିବାକୁ ଚେଷ୍ଟା କରୁଛି। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲେ ବି ଇଣ୍ଟେନସନ୍ ଭଲ। ଏଲ୍ଡରର ଆଶୀର୍ବାଦ ଥିବ, ସ୍ମଲ୍ ଲାଭ। ନୂଆ ଆଇଡିଆ ପାଇଁ ସପୋର୍ଟ, ଇମୋସନାଲ ରିଲିଫ୍, ଛୋଟ ଅନଏକ୍ସପେକ୍ଟେଡ୍ ହେଲ୍ପ। ସେହତ। କୁମ୍ଭ ରାଶି ପାଇଁ ଆଜି ଲେଗ୍ ବା ankle pain, nervous system fatigue, sleep irregularity. Reason, over thinking plus screen time. ଉପାୟ, ଗ୍ରାଉଣ୍ଡିଂ, ଖାଲି ପାଦ ମାଟିରେ ଚାଲିବା, ଡିପ୍ ବ୍ରିଦିଂ, ରାତିରେ ଫୋନ୍ କମ୍ ୟୁଜ୍। ମାଇଣ୍ଡ ଶାନ୍ତ ହେଲେ ବଡି ଠିକ୍ ହେବ। Lucky colour, sky blue, electric blue. Lucky number, 11. Lucky direction, ଉତ୍ତର ପୂର୍ବ। ବ୍ଲୁ କଲର୍ ଆଜି ଆପଣଙ୍କ ଥଟ୍କୁ କ୍ଲାରିଟି ଦେବ। ଆଜିର ଉପାୟ। ସୋମବାର ଉପାୟ, ଓମ୍ ଶಂ ଶନିଶ୍ଚରାୟ ନମଃ 11 ଥର। କଳା ବା ନୀଳ କପଡ଼ା, ବେସହାରା ଲୋକଙ୍କୁ ସାହାଯ୍ୟ। ଏହା ଆପଣଙ୍କ କର୍ମ ଶୁଦ୍ଧ କରିବ।
ମୀନ ରାଶି, 22 ଡିସେମ୍ବର 2025, ଦିନ ସୋମବାର। ଆଜିର ସାମଗ୍ର ଫଳ। ସୋମବାରର ଚନ୍ଦ୍ର ପ୍ରଭାବ ମୀନ ରାଶି ପାଇଁ ଇମୋସନକୁ ବହୁତ ସେନ୍ସିଟିଭ୍ କରିବ। ଆଜି ଆପଣ ଅନୁଭବ କରିପାରନ୍ତି, ମନ ଭାରି ଲାଗିବ। ପୁରୁଣା କଥା, ପୁରୁଣା ପ୍ରେମ, ପୁରୁଣା ସ୍ମୃତି ଆସିବ। ନିଜକୁ ଏକଲା ଲାଗିବ। କିନ୍ତୁ ଏହା ନେଗେଟିଭ୍ ନୁହେଁ। ଗ୍ରହଗତି କହୁଛି, ଆଜି ଆପଣ ଇମୋସନାଲ କ୍ଲେନ୍ଜିଂରେ ଅଛନ୍ତି। ଯାହା ଯାହା ଆପଣ ଭିତରେ ଦବା ରଖିଥିଲେ, ସେହା ଧୀରେ ଧୀରେ ବାହାରକୁ ଆସୁଛି ହିଲ୍ ହେବାକୁ। ଆଜିର ମନ୍ତ୍ର ହେଲା, ମୁଁ ଯାହା ଫିଲ୍ କରୁଛି ସେହା ଠିକ୍। ପ୍ରେମ ଓ ସମ୍ବନ୍ଧ। ମୀନ ରାଶି ପ୍ରେମରେ ବହୁତ ଗହୀର ଏବଂ ପବିତ୍ର। ଆପଣ ପ୍ରେମକୁ ଭଗବାନଙ୍କୁ ଉପହାର ଭାବରେ ନିଅନ୍ତି। ରିଲେସନସିପ୍ରେ ପାର୍ଟନର ଆପଣଙ୍କ ଇମୋସନ ବୁଝିବାକୁ ଚାହୁଁଛି, କିନ୍ତୁ ଆପଣ ଭୟରେ ସବୁ କହିପାରୁନାହାନ୍ତି। ମିସ୍ଅଣ୍ଡରଷ୍ଟାଣ୍ଡିଂ ସମ୍ଭବ। ଆଜି ଭଲ ହେବ ଯଦି ସଫ୍ଟ କଥା, ଓପେନ୍ ହାର୍ଟ। ପାର୍ଟନର ସହ ଭାବନା ସେୟାର କଲେ ରିଲେସନସିପ୍ ଆହୁରି ଗହୀର ହେବ। ସିଙ୍ଗଲ ମୀନା ପାଇଁ ଆଜି କେହି ପୁରୁଣା ବ୍ୟକ୍ତିର ଛାୟା ଆସିପାରେ, ସ୍ୱପ୍ନ, ସ୍ମୃତି ବା ଭାବନା ଭାବରେ। ନିଜକୁ ଦୋଷ ଦେବନ୍ତୁ ନାହିଁ। ଏହା ହିଲିଂର ପ୍ରୋସେସ୍। ଲଭ୍ ଲାଇଫ୍। ଆଜି ପ୍ରେମ ମାନେ ଆକର୍ଷଣ ନୁହେଁ, ଆଜି ପ୍ରେମ ମାନେ ଆତ୍ମାର ସମ୍ବନ୍ଧ। ପାର୍ଟନର ସହ spiritual talk, emotional closeness, silent understanding, ଏସବୁ ଆଜି ରିଲେସନସିପ୍କୁ ପବିତ୍ର କରିବ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ମୁଁ ପ୍ରେମ ଚାହୁଁଛି, କିନ୍ତୁ ଆତ୍ମାରୁ। କର୍ମ ଓ ବ୍ୟବସାୟ। ମୀନ ରାଶି ପାଇଁ କର୍ମକ୍ଷେତ୍ରରେ କ୍ରିଏଟିଭିଟି ଓ ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ। ଜବ୍, ଆର୍ଟିଷ୍ଟିକ୍ ବା ସର୍ଭିସ୍ ଫିଲ୍ଡରେ ଲାଭ। ଆପ୍ରିସିଏସନ୍ ଧୀରେ ଆସିବ। ବିହାଇଣ୍ଡ the scenes କାମ ବେଶୀ। ଆଜି ରିଜଲ୍ଟ ତୁରନ୍ତ ନୁହେଁ, କିନ୍ତୁ ଫାଉଣ୍ଡେସନ୍ ମଜବୁତ। Business, healing, art, music, counselling, spiritual field ଲାଭଦାୟକ। କଷ୍ଟମର ଟ୍ରଷ୍ଟ ବଢ଼ିବ। ପଇସା ସ୍ଲୋ କିନ୍ତୁ ଷ୍ଟେବଲ୍। ଆଜି ଆପଣଙ୍କ ଇଣ୍ଟୁଇସନ୍ ଆପଣଙ୍କ ଗାଇଡ୍। କରିୟର ଓ ଲାଇଫ୍ ପର୍ପସ୍।
ମୀନ ରାଶି ପାଇଁ କରିୟର ମାନେ ଅର୍ଥପୂର୍ଣ୍ଣ କାମ। ଆଜି ଆପଣ ନିଜକୁ ପ୍ରଶ୍ନ କରିପାରନ୍ତି, ମୁଁ ଯାହା କରୁଛି ସେହା ମୁଁ ଫିଲ୍ କରୁଛି କି? ମୁଁ ନିଜର ଟ୍ୟାଲେଣ୍ଟକୁ ସପ୍ରେସ୍ ତ କରିଦେଲି? ଆଜିର ଦିନ ନିଜର ପର୍ପସ୍ ବୁଝିବାର ଦିନ। ଷ୍ଟୁଡେଣ୍ଟମାନେ, ଇମାଜିନେସନ୍ ଷ୍ଟ୍ରଙ୍ଗ, ପ୍ରାକ୍ଟିକାଲ ଫୋକସ୍ ଥୋଡ଼ା କମ୍, କିନ୍ତୁ କ୍ରିଏଟିଭ୍ ଫିଲ୍ଡରେ ସକ୍ସେସ୍ ଯୋଗ। ଜବ୍ ଚେଞ୍ଜ ଭାବୁଛନ୍ତି? ଆଜି କ୍ଲାରିଟି ଆସିବ, ଡିସିଜନ୍ ପରେ। ଘର, ପରିବାର ଓ ଲାଭ। ଘର ଆଜି ଆପଣଙ୍କ ପାଇଁ ଇମୋସନାଲ ସାଙ୍ଚୁରୀ। ମା ବାପାର ସ୍ନେହ, ପାରିବାରିକ ସ୍ମୃତି, ଘରର ଶାନ୍ତ ଏନର୍ଜି, ଏସବୁ ଆପଣଙ୍କ ମନକୁ ହିଲ୍ କରିବ। ସ୍ମଲ୍ ଲାଭ: ଇମୋସନାଲ ସପୋର୍ଟ, ସ୍ପିରିଚୁଆଲ ଶାନ୍ତି, ଛୋଟ ସୁଖଦ ଖବର। ସେହତ। ମୀନ ରାଶି ପାଇଁ ଆଜି ସ୍ଲିପ୍ ଇସ୍ୟୁ, ଫିଟ୍ ବା ankle pain, emotional fatigue. Reason: too much feeling, କମ୍ ରେଷ୍ଟ। ଉପାୟ: ଗରମ ପାଣି, ମେଡିଟେସନ୍, ସଫ୍ଟ ମ୍ୟୁଜିକ୍ ବା ପ୍ରେୟର। ମନ ଶାନ୍ତ ହେଲେ ବଡି ନିଜେ ଠିକ୍ ହେବ। ଲକି କଲର: ସି ଗ୍ରୀନ୍ ବା light blue. Lucky number: 7। Lucky direction: ଉତ୍ତର ପୂର୍ବ। ସଫ୍ଟ କଲର ଆଜି ଆପଣଙ୍କ ଅରାକୁ ଶାନ୍ତ କରିବ। ଆଜିର ଉପାୟ। ସୋମବାର ଉପାୟ: ଓମ୍ ନମୋ ନାରାୟଣାୟ 11 ଥର। ଜଳ, ଦୁଧ ବା ମିଷ୍ଠି ଦାନ। ସନ୍ଧ୍ୟାବେଳ ଦିଅ ଜଳାନ୍ତୁ। ଏହା ଆତ୍ମା ଶାନ୍ତି ବଢ଼ାଇବ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।